ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ବର୍ତ୍ତମାନ ମୋବାଇଲର ଅପବ୍ୟବହାର ଏବଂ ସାଇବର ଅପରାଧୀଙ୍କ କବଳରେ ପଡ଼ି ଜନସାଧାରଣ ନିଜର ସଞ୍ଚିତ ଧନକୁ ହରାଉଛନ୍ତି। ଶିଶୁ ଦିବସ ପାଳନ ଅବସରରେ ସାଇବର ଅପରାଧ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ସିଗମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଅନାଦିଚରଣ ସେଠୀ, ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ ଏବଂ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆୟୋଜିତ ରାଲିକୁ ଶୁଭାରମ୍ଭ କରିବା ସହିତ ଜନସାଧାରଣଙ୍କୁ ସାଇବର ଅପରାଧକୁ ରୋକିବା ଦିଗରେ ସଚେତନତା କରିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷା ମମତାଞ୍ଜଳି ପଟ୍ଟନାୟକଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ଖୋର୍ଦ୍ଧା ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ସୌର୍ୟରଞ୍ଜନ ମହାନ୍ତି, କାଉନସିଲର ପ୍ରବୀଣା ଜଗଦେବ ରାୟ, କାଉନସିଲର ଅଜିତ ମହାପାତ୍ର, ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ, ପ୍ରକାଶ କୁମାର ହାତୀ ପ୍ରମୁଖ ଯୋଗଦେଇ ଶିଶୁ ଦିବସର ମହତ୍ତ୍ୱ ଏବଂ ଆଜିର ଡିଜିଟାଲ ଯୁଗରେ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଗୁରୁତ୍ୱ ଦେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଛାତ୍ରୀ ଆଦ୍ୟାଶା ମହାପାତ୍ରଙ୍କ ସଂଯୋଜନାରେ କୁନି କୁନି ଶିଶୁମାନେ ବିଭିନ୍ନ ଫାନ୍ସି ଡ୍ରେସ୍ରେ ସଜ୍ଜିତ ହୋଇ ବିଭିନ୍ନ ପ୍ରଦର୍ଶନ କରିଥିଲେ। ଏଥିପୂର୍ବରୁ ବାର୍ଷିକ କ୍ରୀଡ଼ା ଉତ୍ସବରେ କୃତି ଅର୍ଜନ କରିଥିବା ବାଳ କ୍ରୀଡ଼ାବିତ୍ମାନଙ୍କୁ ଅତିଥିମାନେ ମେଡାଲ ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।